Hello friends, welcome back our YouTube channel. ଆଜି ଆମେ ତୃତୀୟ ଶ୍ରେଣୀର ବୃତ୍ତି ପରୀକ୍ଷା ପାଇଁ ସାହିତ୍ୟ ବହିର କେତୋଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆଲୋଚନା କରିବୁ। ସେହି ପାଠଟିର ନାମ ହେଉଛି ବଣ ଓ ବଣି। ଚାଲନ୍ତୁ, ଏହାର କେତୋଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆଲୋଚନା କରିବା। ଆଜିର ଭିଡ଼ିଓଟିକୁ ବିନା ଡେରି ନକରି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜିର ଆମର ପ୍ରଥମ ପ୍ରଶ୍ନଟି ହେଉଛି, ବଣି ଓ କୁନାର ନିଇତି ହେବ ଦେଖା କେମିତି? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, କୁନା ବଣକୁ ନିତି ଆସିବ। ଆମର 2 ନମ୍ବର ପ୍ରଶ୍ନଟି ହେଉଛି, ବଣି ମହୁଲ ଫୁଲ ଗଣୁଥିଲା କାହିଁକି? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ଆଦୌ ଗଣୁ ନଥିଲା। ବଣରୁ ବଣିଟି କୁନା ସାଙ୍ଗରେ ଆସିଥିଲେ ସେ କ'ଣ ହରାଇଥାନ୍ତା? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ନିଜର ସ୍ୱାଧୀନତା। ଆମର 4 ନମ୍ବର ପ୍ରଶ୍ନଟି ହେଉଛି, ବଣି କାହାକୁ ନିଜର ମିତ ବୋଲି କହିଲା? ମିତ ମାନେ ଫ୍ରେଣ୍ଡସ୍ ସାଙ୍ଗ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ବଣକୁ। ଫ୍ରେଣ୍ଡସ୍, ଆମର 5 ନମ୍ବର ପ୍ରଶ୍ନଟି ହେଉଛି, କୁନା ବଣିକୁ ବଣର କେଉଁ ଜାଗାରେ ଦେଖିଲା? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ମହୁଲ ଗଛ ଡାଳରେ। ଆମର 6 ନମ୍ବର ପ୍ରଶ୍ନଟି ହେବ, ବଣ ଓ ବଣି କବିତାରେ କେଉଁ କଥାଟି ମୁଖ୍ୟ ଅଟେ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ପରାଧୀନ ବନ୍ଦୀ ଜୀବନ ଦୁଃଖଦାୟକ। କୁନା ବଣିକୁ କ'ଣ ଦେବ ବୋଲି କହିଲା? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ପିଜୁଳି। ଆମର 8 ନମ୍ବର ପ୍ରଶ୍ନଟି, କିଏ ତାକୁ ବଣର ସୁଖ ଦେଇପାରିବନି ବୋଲି ବଣି କହିଲା? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ସୁନା ପଞ୍ଜୁରୀ। ଆମ 9 ନମ୍ବର ପ୍ରଶ୍ନଟି, ସୁନା ପଞ୍ଜୁରୀ ଲୋଡ଼ା ନାହିଁ ବଣି କେଉଁ କଥାକୁ ଲକ୍ଷ୍ୟ କରି କହିଲା? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ସ୍ୱାଧୀନତା ହରାଇବାକୁ ଲକ୍ଷ୍ୟ କରି ଏଇ କଥାଟି କହିଲା। କିଏ? ବଣି। କୁନା ବଣିକୁ କେଉଁଥିରେ ଭାତ ଖାଇବାକୁ ଦେବ ବୋଲି କହିଲା? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ରୂପା ଥାଳିରେ। ଆମର 11 ନମ୍ବର ପ୍ରଶ୍ନଟି ହେଉଛି, ବଣି କୁନାକୁ କେଉଁଠି ରହିବାକୁ ମନା କଲା? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ପଞ୍ଜୁରୀରେ। ଆମର 12 ନମ୍ବର ପ୍ରଶ୍ନଟି ହେବ, କୁନା ବଣିକୁ ପ୍ରଥମେ କେଉଁ ଫଳଟି ଖାଇବାକୁ କହିଲା? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ପିଜୁଳି। ଆମର 13 ନମ୍ବର ପ୍ରଶ୍ନଟି, ବଣିଟି ନିତି କେଉଁଠି ଦୋଳି ଖେଳୁଥିଲା? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଗଛ ଡାଳରେ। ଆମର 14 ନମ୍ବର ପ୍ରଶ୍ନଟି ଫ୍ରେଣ୍ଡସ୍, ବାପାଙ୍କୁ କହି ବଣି ପାଇଁ କ'ଣ ଗଢ଼ିଦେବ ବୋଲି କୁନା କହିଛି? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ସୁନା ପଞ୍ଜୁରୀ। 15 ନମ୍ବର ପ୍ରଶ୍ନ, କେଉଁଟି ବଣି ପାଇଁ ବଡ଼ ଦୁଃଖ ଅଟେ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ସୁନା ପଞ୍ଜୁରୀରେ ରହିବା। ଆମର 16 ନମ୍ବର ପ୍ରଶ୍ନଟି, ସୁନା ପଞ୍ଜୁରୀ ଅପେକ୍ଷା ବଣକୁ ବଣି କାହିଁକି ପସନ୍ଦ କରୁଥିଲା? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ବଣି ନିଜର ସ୍ୱାଧୀନତାକୁ ବେଶୀ ଗୁରୁତ୍ୱ ଦେଉଥିଲା। ବଣିର ଉତ୍ତର ଶୁଣି କୁନା କ'ଣ ଭାବିଥିଲା? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ବଣିର ଉତ୍ତରରୁ ସ୍ୱାଧୀନତାର ମୂଲ୍ୟ ବୁଝିଥିବା। କୁନା ବଣିକୁ କେଉଁ ଥାଳିରେ ଭାତ ଦେବ ବୋଲି କହିଲା? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ରୂପା ଥାଳିରେ। ଆମର 19 ନମ୍ବର ପ୍ରଶ୍ନଟି, କୁନା ବଣିକୁ କେଉଁ ଫଳ ଖାଇବାକୁ ଦେବ ବୋଲି କହିଲା? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ପିଜୁଳି। ଆମର 20 ନମ୍ବର ପ୍ରଶ୍ନଟି, କିଏ ମହୁଲ ଫୁଲକୁ ଗଣୁଥିଲା? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ବଣି। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଆଜିର ଆମର ଭିଡ଼ିଓଟି ଭଲ ଲାଗିଛି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ଆଜି ପାଇଁ ଭିଡ଼ିଓଟି ଏତିକି। ବନ୍ଦେ ମାତରମ୍।